ରାଜଧାନୀକୁ ଫେରିପାରେ ଲକଡାଉନ। ରାତି 9ଟା ନୁହେଁ, ଢେର ପୂର୍ବରୁ ଲାଗିପାରେ କର୍ଫ୍ୟୁ। ରାଜଧାନୀରେ ବଦଳିପାରେ ନାଇଟ୍ କର୍ଫ୍ୟୁର ସମୟସୀମା। ସଂକ୍ରମଣ ସ୍ଥିତି ଦେଖି ରାଜଧାନୀରେ ହେବ କଣ୍ଟେନମେଣ୍ଟ ଜୋନ୍। ଗତ ସପ୍ତାହକ ମଧ୍ୟରେ ଭୁବନେଶ୍ୱରରେ 5241 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ଗୋଟିଏ ଗୋଟିଏ ସ୍ଥାନରେ ଯଦି ଦେଖିବା କି 30ରୁ 40 ଜଣ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ। ଏବଂ ସଂକ୍ରମଣ ଗୋଟେ ପଟେ ବଢୁଛି, ଆପାର୍ଟମେଣ୍ଟ, ସରକାରୀ ଏବଂ ଘରୋଇ ଅଫିସରୁ ବାହାରୁଛନ୍ତି ପଜିଟିଭ। ମାର୍କେଟ କମ୍ପ୍ଲେକ୍ସ, କଲୋନୀରେ ବହୁ ଆକ୍ରାନ୍ତ ବାହାରୁଛନ୍ତି। ରାଜଧାନୀର ଅନେକ ସ୍ଥାନରେ ଲୋକମାନେ କୋଭିଡ ନିୟମକୁ ଆଦୌ ମାନୁନାହାନ୍ତି। ସ୍ଥିତି ଧୀରେ ଧୀରେ ନିୟନ୍ତ୍ରଣ ବାହାରକୁ ଯାଉଛି ଏବଂ ବିଏମସି ମଧ୍ୟ ତମାମ ପଦକ୍ଷେପ ନେଉଛି। ବିଭିନ୍ନ ସ୍ଥାନରେ ଯେଭଳି ଭାବରେ ବିଏମସି ପକ୍ଷରୁ ମାର୍କେଟ ବିଲ୍ଡିଂ ସମେତ ବିଭିନ୍ନ କିଛି ଅଞ୍ଚଳକୁ ଦେଖିବା କି ସିଲ୍ ମଧ୍ୟ କରିଛି, ଆକ୍ସନ ମୋଡରେ ରହିଛି ବିଏମସି, କିନ୍ତୁ ଲୋକମାନେ ଆଦୌ ସଚେତନ ହେଉନାହାନ୍ତି। ଗୋଟେ ପଟେ ସଂକ୍ରମଣ ବଢୁଛି। ଏ ପ୍ରସଙ୍ଗକୁ ନେଇ ଆୟୋଜିତ ଆମର ସ୍ୱତନ୍ତ୍ର ଆଲୋଚନା ହଟସ୍ପଟ ରାଜଧାନୀ। ରାଜଧାନୀ ପାଲଟିଛି ହଟସ୍ପଟ। ବିଭିନ୍ନ ସ୍ଥାନରୁ ଦେଖିବା କି 20ରୁ 30 ବା 40 ପଜିଟିଭ ଏକା ସ୍ଥାନରୁ ଚିହ୍ନଟ ହେଉଛନ୍ତି, ଯାହା ନିଶ୍ଚିତ ଭାବରେ ଗୋଟେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। କାରଣ ଲୋକମାନେ ଅନେକ ସଚେତନ କରାଯାଉଛି, ଲୋକମାନେ କିନ୍ତୁ ସଚେତନ ହେଉନାହାନ୍ତି। ବିଭିନ୍ନ ମାର୍କେଟ, ଫାଷ୍ଟଫୁଡ ଦୋକାନକୁ ସିଲ୍ କରୁଛି BMC। Market building, Bapuji Nagar fast food lane seal କରିଛି ବିଏମସି। ତା ସହିତ ନୟାପଲ୍ଲୀର IT ମାର୍କେଟର ଫାଷ୍ଟଫୁଡ ଏବଂ ରେଣ୍ଟାଲର ଆମିଷ ବଜାରକୁ ମଧ୍ୟ ସିଲ୍ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେହେତୁ ବିଏମସି ନଜରକୁ ଆସିଥିଲା, ଲୋକମାନେ ସାମାଜିକ ଦୂରତାକୁ ଭୁଲି ଯାଉଛନ୍ତି। ଗୋଟେ ପଟେ ଦେଖିବା କି ରାଜଧାନୀରେ ହୁ ହୁ ହୋଇ ସଂକ୍ରମଣ ବଢୁଛି, କିନ୍ତୁ ଲୋକମାନଙ୍କ ଭିତରେ ସେ ବେପରୁଆ ମନୋଭାବ ରହୁଛି। ଅନ୍ୟପଟେ ଭୁବନେଶ୍ୱର ବିଭିନ୍ନ ହସ୍ପିଟାଲରେ 50% ବେଡ୍ ଖାଲି ଅଛି, ଯାହା ବିଏମସି କମିଶନର କହିଛନ୍ତି। ଏବଂ ରାଜଧାନୀର ବିଭିନ୍ନ କୋଭିଡ ହସ୍ପିଟାଲରେ 3000 ବେଡ୍ ରହିଛି। ତ 3000ରୁ 6000କୁ ମଧ୍ୟ ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମଧ୍ୟ କୁହାଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କାହିଁକି ରାଜଧାନୀରେ ସଂକ୍ରମଣ ବଢୁଛି ଏବଂ କ'ଣ କଲେ ନିଶ୍ଚିତ ଭାବରେ ସ୍ଥିତି ନିୟନ୍ତ୍ରଣକୁ ଆସିବ, ତ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ପୁରା ପ୍ରସଙ୍ଗରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା କରିବାକୁ ବରିଷ୍ଠ ଚିକିତ୍ସକ ଡକ୍ଟର ସମ୍ବିତ ଦାସ ବର୍ତ୍ତମାନ ମୋ ସହ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜଧାନୀରେ ଯେଭଳି ଭାବରେ ସଂକ୍ରମଣ ବଢ଼ି ଚାଲିଛି, ଇଏ ଗୋଟେ ଚିନ୍ତାଜନକ ଆଡ଼କୁ ବର୍ତ୍ତମାନ ସ୍ଥିତି ଯାଉଛି, ବିପଜ୍ଜନକ ଆଡ଼କୁ ସ୍ଥିତି ଯାଉଛି। ରାଜଧାନୀର ବର୍ତ୍ତମାନ ସ୍ଥିତିକୁ ଆପଣ କିଭଳି ଦେଖୁଛନ୍ତି ଡକ୍ଟର ଦାସ?
ରାଜଧାନୀରେ ଡେଫିନେଟଲି ବହୁତ ଜୋରରେ ସଂକ୍ରମଣ ବଢି ଚାଲିଛି। ଏଇଟା ରାଜଧାନୀ କାହିଁକି, ପୁରା ଭାରତରେ ବଢି ଚାଲିଛି ଏବଂ ଏହା ବର୍ତ୍ତମାନ ଓଡିଶାକୁ ବି ତାର ନିଜର କବଳକୁ ନେଲାଣି। ଆଉ ଯେହେତୁ ଆମ ରାଜଧାନୀ ହେଲା ଗୋଟେ ଜାଗା ଯୋଉଠିକୁ କି ଓଡିଶାର ସବୁ ଲୋକ ବହୁତ ଟାଇମରେ ଚଳପ୍ରଚଳ ହୁଅନ୍ତି, ଆସନ୍ତି, ସୋ ଡେଫିନେଟଲି ଇନଫେକ୍ସନ ରେଟ୍ ବହୁତ ବଢି ଯାଇଛି ଏବଂ 5000 ଉପରକୁ ବି କେସେସ୍ ହେଲାଣି। ସୋ ଡେଫିନେଟଲି ସ୍ଥିତି ଗୋଟେ ଚିନ୍ତାଜନକ ବିଷୟ।
ତେବେ ଡକ୍ଟର ଦାସ, ଯୋଉ ଭୁବନେଶ୍ୱର ପରିପ୍ରେକ୍ଷୀ ଆମେ ଯଦି ଆଲୋଚନା କରିବା, ଏ ଯୋଉ ଯେହେତୁ ବିଭିନ୍ନ ଜିଲ୍ଲାରୁ ଲୋକମାନଙ୍କର ଏଠାରେ ସମାଗମ ହେଉଛି, ସେଇ ଦୃଷ୍ଟିକୋଣରୁ ସଂଖ୍ୟା ବଢୁଛି ନା ଏଠି ଗୋଟେ ଗୋଷ୍ଠୀ ସଂକ୍ରମଣକୁ ବର୍ତ୍ତମାନ ସ୍ଥିତି ଗଲାଣି?
I think ଯେହେତୁ ଏଇଟା ଆମ ଓଡିଶାର କ୍ୟାପିଟାଲ, ସୋ ଡେଫିନେଟଲି ବିଭିନ୍ନ ଡିଷ୍ଟ୍ରିକ୍ଟ, ଯେମିତି ଆମେ ପ୍ରଥମେ ଦେଖିଲେ ଯେ ଓଡିଶାର ପଶ୍ଚିମ ଓଡିଶାରେ ବେଶୀ ଆଫେକ୍ଟ ହେଲା, କାରଣ ସେଇଠିରେ ଚଳପ୍ରଚଳ ନେବରିଂ ଷ୍ଟେଟ ଯେମିତି ଛତିଶଗଡରୁ ଅଧିକା ହେଲା। ସେମିତି ସେଇ ଲୋକମାନେ ଧୀରେ ଧୀରେ ବିଭିନ୍ନ ଜାଗାକୁ ଚଳପ୍ରଚଳ ହେଲେ, ଭୁବନେଶ୍ୱରକୁ ଆସିଲେ ଏବଂ ସେଇଠିରେ ମଧ୍ୟ ସଂକ୍ରମଣ ବଢିବାରେ ଲାଗିଲା। ଯଦି ବା ଆପଣ ଆମର ଏଇ ସ୍ଥିତିରେ ବହୁତ ଗମ୍ଭୀରଜନକ ସ୍ଥିତି ହେଇଛି ଏବଂ କେତେକା ଜାଗାକୁ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନ କାଲି ସିଲ୍ କରିଛି। ସୋ ବର୍ତ୍ତମାନ ଡେଫିନେଟଲି ଆମର ସଂକ୍ରମଣ ବହୁତ ହାଇ ରେଟରେ ଅଛି ଓଡିଶାରେ ଏବଂ ସେଇଟା ଆଗକୁ ଆହୁରି ବଢିବାର ସମ୍ଭାବନା ବି ଅଛି।
ରାଜଧାନୀ ପରିପ୍ରେକ୍ଷୀରେ ଡକ୍ଟର ଦାସ, ଟେଷ୍ଟିଂ କେତେ ଇମ୍ପୋର୍ଟାଣ୍ଟ?
ବର୍ତ୍ତମାନ ଆକ୍ଚୁଆଲି ହେଲା testing, tracing, isolation and treatment, ଏଇ ଚାରୋଟି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ସୋ ଆମେ ଯେତେ ଲୋକଙ୍କୁ ଆକ୍ଚୁଆଲି ଚିହ୍ନି ପାରିବା, ତାଙ୍କୁ ଟ୍ରେସ୍ ଆଉଟ୍ କରିପାରିବା, ତାଙ୍କର ଟେଷ୍ଟ କରିକି ତାଙ୍କର ପଜିଟିଭିଟି ଜାଣିକି ତାଙ୍କୁ ଆଇସୋଲେଟ କରିପାରିବା, ଆମେ ଡେଫିନେଟଲି ସଂକ୍ରମଣକୁ ବହୁତ ପରିମାଣରେ ରୋକିପାରିବା। ଏବଂ ଦେଖାଯାଇଛି ଯେ ଏଇ ଯୋଉ ଦ୍ୱିତୀୟ ଲହର ଯୋଉ କୋଭିଡର ଅଛି, ସେଇଥିରେ ସିମ୍ପଟମ୍ସ ଗୁଡା ବହୁତ କମ ଅଛି ଆଉ ବହୁତ ଅଳ୍ପ ସମୟରେ ସେମାନେ ଲଙ୍ଗସ ର ଇନଫେକ୍ସନକୁ ପଳଉଛନ୍ତି। ସୋ ଏଇ ସ୍ଥିତିରେ ଯଦି ଆମେ ଆସିମ୍ପଟୋମାଟିକ ଷ୍ଟେଜରେ ଲୋକଙ୍କୁ ଚିହ୍ନି ନ ପାରିବା, ତାହେଲେ ଆମେ ବହୁତ ଲୋକଙ୍କୁ ସଂକ୍ରମଣରେ କବଳିତ କରିପାରିବା। ସୋ ସେଇଥିପାଇଁ ଆମକୁ ଟ୍ରେସିଂ, ଟେଷ୍ଟିଂ ଆଣ୍ଡ ଆଇସୋଲେସନ Is the most important thing ବର୍ତ୍ତମାନ ଅବସ୍ଥାରେ।
ଡକ୍ଟର ଦାସ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଲୋକମାନେ ପ୍ରକୃତରେ ଟାଇମଲି ଟେଷ୍ଟିଂ କରୁନାହାନ୍ତି କି ଏବଂ ଯେଉଁଥିପାଇଁ ରାଜଧାନୀରେ ସଂକ୍ରମଣ ବଢ଼ୁଛି କି? କାହିଁକିନା ଗତକାଲି ବିଏମସି କମିଶନର ମଧ୍ୟ କହିଛନ୍ତି, ଲୋକମାନଙ୍କଠାରେ ଥଣ୍ଡା, ଜ୍ୱର, କାଶ ଏସବୁ ସିମ୍ପଟମ୍ସ ରହୁଛି, କିନ୍ତୁ ଲୋକମାନେ ଟେଷ୍ଟିଂ କରୁନାହାନ୍ତି, ଆଗକୁ ଆସୁନାହାନ୍ତି ଏବଂ ଯେତେବେଳେ ସେମାନେ ମାର୍କେଟକୁ ଯାଉଛନ୍ତି ହୁଏତ ସ୍ପ୍ରେଡ୍ ହେଉଛି। ତ ସଂକ୍ରମଣ ଏଥିପାଇଁ ଗୋଟେ ବଢ଼ିବାର ମୁଖ୍ୟ କାରଣ କି?
I think ସେଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କାରଣ। ଲୋକ ଭାବୁଛନ୍ତି ଯେ ଆମକୁ ହେଇଥାଇପାରେ କୋଭିଡ, କିନ୍ତୁ ତଥାପି ସେମାନେ କହୁନାହାନ୍ତି, ସେମାନେ ନିଜ ଘରେ ରହିଯାଉଛନ୍ତି। ନିଜ ଘରେ 10, 8, 9 ଜଣ ଲୋକଙ୍କୁ ହଉଛନ୍ତି, ଯୋଉଥିରେ କି ଯେତେବେଳେ ପରିସ୍ଥିତି ସିରିୟସ ହେଇଯାଉଛି ସେଇ ଟାଇମରେ ସେମାନେ ଆଗକୁ ଆସୁଛନ୍ତି। I think ସେଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଲୋକମାନେ ସମସ୍ତେ ସଚେତନ ହବା କଥା ଯେ ଏବେ ଯେହେତୁ ଏଇ ସଂକ୍ରମଣ ସବୁଠୁ ପିକ୍ ସ୍ତରରେ ଅଛି, ଆପଣଙ୍କୁ ଯଦି ବି କିଛି ବି ଅସୁବିଧା ହେଲା, ଯେମିତି ମାନେ ଜ୍ୱର, ଖାସ, ଥଣ୍ଡା କିମ୍ବା ଆଜିକାଲି ଯୋଉଟା ଦେହ ହାତ ବହୁତ ବଥା ବା ମୁଣ୍ଡ ବଥା ବା ଝାଡା ହବା, ସେମିତି ବି ସିମ୍ପଟମ୍ସ ହେଲେ ବି ଆପଣ ନିହାତି ଆଗକୁ ଆସି ନିଜର ଟେଷ୍ଟିଂ କରାନ୍ତୁ ଆଉ ନିଜର ଟେଷ୍ଟ ରିପୋର୍ଟଟା ଜାଣି ରଖନ୍ତୁ, ସୋ ଦ୍ୱାରା ଯଦ୍ୱାରା କି ଆପଣ ଅଲଗା ମାନଙ୍କୁ ସଂକ୍ରମଣ କରିପାରିବେନି। ଗୋଟେ ଛୋଟ ଦୃଷ୍ଟାନ୍ତ ମୁଁ ଏଇଠି ଦେବି, ଯେମିତି ଆମ ପାଖକୁ ଲୋକ ଆସୁଛନ୍ତି ମାନେ ଓପିଡି କୁ, ସେମାନେ ଆକ୍ଚୁଆଲି ଆଗରୁ ଜାଣିଛନ୍ତି, ସେମାନେ ଟେଷ୍ଟ କରୁଛନ୍ତି, କିନ୍ତୁ ନିଜକୁ ଆଇସୋଲେଟ ନ କରିକି ସେମାନେ ସବୁଆଡେ ବୁଲିକି ତାପରେ କ୍ଲିନିକକୁ ଆସୁଛନ୍ତି। ସୋ ସେଗୁଡା ଜିନିଷ ହେଲେ ବହୁତ ଲୋକ ସଂକ୍ରମଣ ହେଇଯିବେ ବେସିକାଲି। ସୋ ସେଇଠି ନିହାତି ଲୋକମାନେ ନିଜେ ସଚେତନ ହବା କଥା।
ଡକ୍ଟର ଦାସ, ଆମର ଯେଉଁ କଟକଣା ରହିଛି, କଟକଣାକୁ ଆହୁରି କଡ଼ାକଡ଼ି କରାଯିବାର ଆବଶ୍ୟକତା ରହିଛି କି ରାଜଧାନୀ ପରିପ୍ରେକ୍ଷୀରେ? କାହିଁକିନା କିଛି ଲୋକ ଟେଷ୍ଟିଂ କରାଇବାକୁ ସେମିତି ଆଗ୍ରହ ପ୍ରକାଶ କରୁନାହାନ୍ତି ଏବଂ ଯେଉଁମାନେ ଆଗ୍ରହ ପ୍ରକାଶ କରୁନାହାନ୍ତି ଟେଷ୍ଟିଂ କରାଇବାକୁ, ସେମାନଙ୍କଠାରେ କୋଭିଡର ଯେଉଁ ସିମ୍ପଟମ୍ସ ରହିଛି, ଲକ୍ଷଣ ଥିବା ସତ୍ତ୍ୱେ ବି, ତ ସେ ସବୁକୁ ନେଇକି ରାଜ୍ୟ ସରକାର କଥା କୁହନ୍ତୁ କି ବିଏମସି ପକ୍ଷରୁ ଆଭିମୁଖ୍ୟକୁ ଆଗକୁ ନେଇକି ବଢ଼ିବାର ଆବଶ୍ୟକତା ରହିଛି ନା କଟକଣାକୁ କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି?
I think ଆମକୁ କଟକଣାଟାକୁ ଆହୁରି କଡାକଡି କରିବାର ଅଛି। ଆମେ ନିଶ୍ଚିତ ଭାବେ ସମସ୍ତେ ଜାଣି ଯାଇଛେ ଯେ ଭାରତୀୟ ଲୋକମାନେ ବି ବହୁତ ଜିନିଷ ମାନୁନାହାନ୍ତି, ଯେତେ ପର୍ଯ୍ୟନ୍ତ ତାଙ୍କ ଉପରେ ଅତି ଷ୍ଟ୍ରିକ୍ଟ ମାନେ ଆକ୍ସନ ନିଆ ନ ହେଇଛି, ବହୁତ ଫାଇନ ନ ହେଇଛି। ତ ଏପରି ସ୍ଥିତିରେ ଯଦି ଆମେ ଟିକେ କୋହଳ କରିଦବା, ତାହେଲେ ବହୁତ ପରିମାଣର ସଂକ୍ରମଣ ଆହୁରି ବ୍ୟାପିଯିବ, ଯାହାକୁ ଆମର ମାନେ ହେଲ୍ଥ ଇନଫ୍ରାଷ୍ଟ୍ରକ୍ଚର ବି ଭାଙ୍ଗି ଯାଇପାରେ। ସୋ ସେଇଥିପାଇଁ ଆମକୁ ସ୍ଥିତିଟାକୁ ଏଇ ସମୟରେ ହିଁ ବହୁତ କଡାକଡି କରିକି କରିବାକୁ ପଡିବ, ଆହୁରି କଣ୍ଟେନମେଣ୍ଟ କରିବାକୁ ପଡିବ, ଯେତେ କଣ୍ଟାକ୍ଟ ଟ୍ରେସିଂ ଆଉ ତାଙ୍କର ଡାଇଗ୍ନୋସିସ୍ କରିକି ଆମେ ତାଙ୍କୁ ଆଇସୋଲେଟ କରିବାର ଅଛି।
ଡକ୍ଟର ଦାସ, ଆମର ଦେଖିବା କି ତମାମ ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ କୁହନ୍ତୁ, ବିଏମସି ପକ୍ଷରୁ କୁହନ୍ତୁ, ରାଜଧାନୀରେ ଯେଭଳି ଭାବରେ ସଂକ୍ରମଣକୁ କିଭଳି ଭାବରେ କମାଯିବ ସେ ଦିଗରେ ତମାମ ପଦକ୍ଷେପ ନିଆଯାଇଛି। ତଥାପି ସଂକ୍ରମଣ କୋଉଠି ନା କୋଉଠି କମୁନି, ବରଂ ଉପରମୁହାଁ ରହିଛି କରୋନା ଗ୍ରାଫ। ତ ଏଭଳି ସ୍ଥିତିରେ ରାଜଧାନୀ ପାଇଁକି ସ୍ୱତନ୍ତ୍ର ଷ୍ଟ୍ରାଟେଜି ବା ଆପ୍ରୋଚ କିଛି ଭିନ୍ନ ଧରଣର ଗ୍ରହଣ କରାଯିବା ଆବଶ୍ୟକତା ରହିଛି କି ଆପଣଙ୍କ ମତରେ?
I think ରାଜଧାନୀ ପାଇଁ ଆହୁରି କଡାକଡି ସବୁ ଜିନିଷ କରିବାର ଅଛି। ମାନେ ମୋର ପର୍ସନାଲ ମତରେ ହେଲା, ବର୍ତ୍ତମାନ ସ୍ଥିତି ଏମିତି ହେଇଯାଇଛି ଯେ ଘର ଘର ବୁଲିକି ତାଙ୍କୁ ସ୍କ୍ରିନିଂ କରିବାର ଅଛି, ଯେମିତି ଟେମ୍ପରେଚର, ପଲ୍ସ ଅକ୍ସିମିଟର, ଯାହାକୁ ବି ଡାଉଟ ହଉଛି ତାଙ୍କୁ ନେଇ ଆରଟିପିସିଆର କି ଅନ୍ୟ ଟେଷ୍ଟ ଦ୍ଵାରା ଆମେ କେମିତି କୋଭିଡ ଜାଣିବା ସେଇଟା ଜାଣିବାର ଅଛି। ଖାଲି ଆମେ ସବୁ ଜିନିଷ ଗଭର୍ଣ୍ଣମେଣ୍ଟ ଉପରେ ପକେଇଦେଲେ ହବନି, ଆମର ଜନସଚେତନତା ବି ବହୁତ ଭାବରେ ଜରୁରୀ। ଯଦି କୌଣସି ଲୋକଙ୍କୁ ସାମାନ୍ୟ ଭାବେ ବି ସିମ୍ପଟମ୍ସ ଦେଖାଗଲା, ସେ ପ୍ରଥମ ଜିନିଷ କରନ୍ତୁ ନିଜକୁ ଆଇସୋଲେଟ କରିଦିଅନ୍ତୁ, ବାହାରକୁ ଯାଆନ୍ତୁନି, ଗୋଟେ ରୁମରେ ରହନ୍ତୁ, ଖିଆପିଆ କରିକି ନିଜେ ଆଇସୋଲେଟ କରନ୍ତୁ, ଘରର କୌଣସି ମେମ୍ବର ସାଙ୍ଗେ ଦେଖା କରନ୍ତୁନି। କିନ୍ତୁ ରାଜଧାନୀ ପରିପ୍ରେକ୍ଷୀରେ ଏବେ ଆମେ ଯେହେତୁ ଦେଖୁଛେ 5,000 ଉପର ମୁହାଁ ହେଲାଣି ସଂଖ୍ୟା, ନିହାତି ଘର ଘର ବୁଲି ସ୍କ୍ରିନିଂ କରାହବ, ସସ୍ପେକ୍ଟ ମାନଙ୍କୁ ଡାଇଗ୍ନୋଜ କରାହେଇକି ଆଇସୋଲେସନ କରାହବା ଜରୁରୀ।
ତ ନିଶ୍ଚିତ ଭାବରେ ରାପିଡ ରେସ୍ପନ୍ସ ଟିମ୍ ତ ଗଠନ କରାଯାଇଛି ଏବଂ ପ୍ରକୃତରେ ଘର ଘର ବୁଲି ସେତିକି ଯାଞ୍ଚ କରାଯାଉଛି କି ଏବଂ ତାପରେ ନିଶ୍ଚିତ ଭାବରେ ଫୋକସ୍ କରିବାର ଆବଶ୍ୟକତା ରହିଛି। ଡକ୍ଟର ଦାସ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଦେଖନ୍ତୁ, ଆମେ ଫାଷ୍ଟ ୱେଭ୍ରେ ଦେଖିଥିଲେ କି ଯେତେବେଳେ ପଜିଟିଭ ଚିହ୍ନଟ ହେଉଥିଲେ ସେମାନଙ୍କ ଘର ଆଗରେ ଷ୍ଟିକର ମରାଯାଉଥିଲା, ଲୋକମାନେ ଟିକେ ସଚେତନ ଥିଲେ ଏବଂ ସଙ୍ଗରୋଧରେ ରହୁଥିଲା ବେଳେ ପ୍ରପରଲି ଯେଉଁ ରହିଛି ଗାଇଡଲାଇନ୍ ତାକୁ ସେମାନେ ଅନୁପାଳନ କରୁଥିଲେ। କିନ୍ତୁ ଆମେ ସେକେଣ୍ଡ ୱେଭ୍ରେ ଦେଖିବାକୁ ମିଳୁଛି ଲୋକମାନେ ସେତେଟା ସଚେତନ ନୁହନ୍ତି, କିଏ ଲୋକ କୋଉଠି ପଜିଟିଭ ଚିହ୍ନଟ ହେଉଛନ୍ତି କେହି ବି ଜାଣିପାରୁନାହାନ୍ତି, ପାଖ ପଡ଼ିଶା ଲୋକ ବି। ତ ଏଇଟା ଗୋଟେ ସଂକ୍ରମଣ ବଢ଼ାଇବାର ଗୋଟେ ପ୍ରମୁଖ କାରଣ ହେଉଛି କି? କାହିଁକି ନା ଲୋକ ଯେହେତୁ ଜାଣିପାରୁନାହାନ୍ତି, ଯେଉଁମାନେ ପଜିଟିଭ ଥାଇକି ସେମାନେ ମାର୍କେଟ ଯାଉଛନ୍ତି, ଅନ୍ୟ ଲୋକମାନଙ୍କ ସହିତ ମିଳାମିଶା କରୁଛନ୍ତି, ଫଳରେ ଗୋଟେ ସ୍ପ୍ରେଡ୍ ହେଉଛି।
I think ଯୋଉମାନେ ପଜିଟିଭ ସେମାନଙ୍କୁ ଆଗରୁ ଯେମିତି ପ୍ରଥମ ୱେଭରେ ଆମେ ତାଙ୍କୁ ନିହାତି ବତେଇ ଦଉଥିଲେ ଯେ ଏଇମାନେ ପଜିଟିଭ, ଆପଣଙ୍କ ସୋସାଇଟିର ଏଇ ଚାରି ଜଣ ପଜିଟିଭ, ତ ସେଇଟା ନିହାତି ଜରୁରୀ। କାରଣ ଆପଣ ଗୋଟେ ବଡ ସୋସାଇଟିରେ ରହୁଛନ୍ତି, ଯଦି ଚାରି ଛଅ ଜଣ ପଜିଟିଭ ଆଉ ଆପଣ ଟୋଟାଲି ଜାଣିନାହାନ୍ତି ଯେ କଣ ହଉଛି, ସେମାନଙ୍କ ସାଙ୍ଗେ ମିଳାମିଶା କରୁଛନ୍ତି, ତାହେଲେ ଡେଫିନେଟଲି ଆମର ସଂକ୍ରମଣ ବହୁତ ଆକାରରେ, ବହୁତ ଉପାୟରେ ବଢିଯିବ। ସୋ ଆଗରୁ ଯେମିତି ହଉଥିଲା, ଯୋଉମାନଙ୍କୁ ପଜିଟିଭ ଥିଲା ତାଙ୍କ ଘର ଆଗରେ କୁହା ହଉଥିଲା ଏବଂ ଅଲଗା ଲୋକ ଜାଣିପାରୁଥିଲେ। I think ସେଇଟା ଗୋଟେ ଭଲ ଷ୍ଟ୍ରାଟେଜି ଥିଲା। କିନ୍ତୁ ବର୍ତ୍ତମାନ ଆକ୍ଚୁଆଲି ଏତେ ଜୋରରେ ହେଇଛି ଯେ ମାନେ ସବୁ ଜିନିଷ ଏକାଥରେ ଗଭର୍ଣ୍ଣମେଣ୍ଟ କରିବା ଆଉ କି ବିଏମସି କରିବା ବହୁତ ଡିଫିକଲ୍ଟ। ସୋ ଲୋକମାନେ ନିଜେ ଆଗେଇ ଆସିକି ନିଜେ ଟେଷ୍ଟ କରିକି ନିଜେ ଆଇସୋଲେଟ କରିବାଟା ବି ତାଙ୍କ ପକ୍ଷରୁ ବି ଭଲ, ସମସ୍ତଙ୍କ ପାଇଁ ବି ଭଲ। ନହେଲେ ଏ ସଂକ୍ରମଣ ବହୁତ ବଢି ଚାଲିବ।
ଡକ୍ଟର ଦାସ, ଆପଣ ଦେଖନ୍ତୁ, ଲୋକମାନେ କିନ୍ତୁ ସଚେତନ ହେଉନାହାନ୍ତି। ଆଉ ଲୋକମାନେ ଜାଣୁଛନ୍ତି କିଭଳି ଦ୍ରୁତ ଗତିରେ ସେକେଣ୍ଡ ୱେଭ୍ ସ୍ପ୍ରେଡ୍ ହେଉଛି ଏବଂ ଜୀବନ ମଧ୍ୟ ଯାଉଛି। କିନ୍ତୁ ଆପଣ ଦେଖନ୍ତୁ, ଲୋକମାନଙ୍କ ଭିତରେ ଏବେ ବି ସେ ବେପରୁଆ ମନୋଭାବ ରହିଛି, ଖାମଖିଆଲି ମନୋଭାବ ରହିଛି, ଯାହାଦ୍ୱାରା କି ବିଏମସି ପକ୍ଷରୁ ଆପଣ ଦେଖନ୍ତୁ ଗତକାଲି ଆକ୍ସନ ନିଆଯାଇଛି। ବିଭିନ୍ନ ମାର୍କେଟ, ଫାଷ୍ଟଫୁଡ ଦୋକାନ ତାକୁ ସିଲ୍ କରିଛି ବିଏମସି। ମାର୍କେଟ ବିଲ୍ଡିଂ କଥା କୁହନ୍ତୁ, ଯୋଉଠି ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକମାନଙ୍କର ସମାଗମ ହେଉଛି, କିଛି କାମ ନାହିଁ, ସେମାନେ ଅଯଥା ଯାଉଛନ୍ତି ମାର୍କେଟ। ବାପୁଜୀ ନଗର ଆପଣ ଦେଖନ୍ତୁ, ଫାଷ୍ଟଫୁଡ ଲେନ୍କୁ ମଧ୍ୟ ସିଲ୍ କରାଯାଇଛି। ତା ସହିତ ନୟାପଲ୍ଲୀ ମାର୍କେଟ, ଫାଷ୍ଟଫୁଡ ଦେଖିବା କି ମାର୍କେଟକୁ ମଧ୍ୟ ସିଲ୍ କରାଯାଇଛି। ତ ଲୋକମାନଙ୍କ ଭିତରେ କାହିଁକି ଗୋଟେ ସଚେତନତାର ଅଭାବ ରହୁଛି? ଲୋକମାନେ ଜାଣୁଛନ୍ତି ଆମ ପାଇଁ କେତେ ବିପଦ ସେକେଣ୍ଡ ୱେଭ୍, ତଥାପି ଲୋକମାନଙ୍କ ଭିତରେ କାହିଁକି ସେ ବେପରୁଆ ମନୋଭାବ ରହୁଛି?
I think ଲୋକମାନେ ଏଇଥିରେ ଗୋଟିଏ କଥା ମୁଁ ଆପଣଙ୍କ ନ୍ୟୁଜ ମାଧ୍ୟମରେ କହିଦେବା ପାଇଁ ଚାହୁଁଛି ଯେ ଲୋକମାନେ ଜାଣନ୍ତୁ ଯେ ଏବେ ଯୋଉଟା ଆମର ଓପନ ହେଇକି ଅଛି, ସେଟା ଓନ୍ଲି ଜୀବିକା ପାଇଁ କରାହେଇଛି। କାରଣ ସରକାର ସବୁ ଜୀବିକା ବନ୍ଦ କରିବେନି ବୋଲି ଆପଣଙ୍କୁ ଓପନ କରିକି ରଖିଛନ୍ତି। ଏଇଥିରେ ଆପଣ ଯଦି ସଚେତନ ନ ହେବେ, 100% ଆପଣଙ୍କୁ କୋଭିଡ ହବ ଆଉ ସେଇଥିରେ ଯାହା ହବ ବହୁତ ଭୟାନକ ହେଇପାରେ। ସୋ ଆପଣ ନିହାତି ଯଦି ଦରକାର ନାହିଁ କୌଣସି ମାନେ ସାଂସ୍କୃତିକ କାର୍ଯ୍ୟକ୍ରମ କି ଏଗୁଡା ସବୁକୁ ନ ଯାଆନ୍ତୁ। ଦରକାର ନାହିଁ ଆପଣ ଦୋକାନ ବଜାର ନ ଯାଆନ୍ତୁ। ଆପଣଙ୍କ ଯେତେବେଳେ ଦରକାର ଅଛି, ତିନି ଚାରିଟା ଜିନିଷ ଏକାଠି ଠୁଳ କରିକି ଆପଣ କାମ ହେଲେ ବାହାରକୁ ଯାଆନ୍ତୁ। ସୋ ସେଗୁଡା ଆମେ ଯଦି ନ କରିବା, ତାହେଲେ ନିହାତି ସ୍ଥିତି ଭୟାବହ ହବାକୁ ଯାଉଛି। ସୋ ଲୋକମାନେ ନିଜେ ନିଜେ ଜାଣନ୍ତୁ ଯେ ଲକଡାଉନ ହେଲା ସବୁଠୁ ଲାଷ୍ଟ ରିଜର୍ଟ ଯୋଉଥିରେ କି ବା ସଟଡାଉନ, ଲକଡାଉନ ଯୋଉଟା ଲାଷ୍ଟ ରିଜର୍ଟ, ଯୋଉଟା କି ସରକାର ନେବେ ଯେତେବେଳେ କେହି ମାନିବେନି ଏବଂ ସଂକ୍ରମଣ ବହୁତ ବଢିଯିବ। ସୋ ତାକୁ ଆଭଏଡ କରିବା ଆମର ରେସ୍ପନ୍ସିବିଲିଟି। ଆମେ ଯଦି ନିଜେ ସଚେତନ ହବା, ଆମେ ବହୁ ପରିମାଣରେ ଆକୁ ଆଭଏଡ କରିପାରିବା।
ନିଶ୍ଚିତ ଭାବରେ ସରକାର ଆମକୁ ବହୁତ ସଚେତନ କଲେ। ବର୍ତ୍ତମାନ ଆମ ପାଇଁ ସମୟ ଆସିଛି, ନିଶ୍ଚିତ ଭାବରେ ଆମେ ଅଧିକ ସଚେତନ ହେବା ଦରକାର, ସରକାରଙ୍କୁ ସହଯୋଗ କରିବା ଦରକାର। ୟାର ଭିତରେ ଯୋଉ ବଡ଼ ଖବର ଆସୁଛି, ଭୁବନେଶ୍ୱର କୋର୍ଟ 7 ଦିନ ପାଇଁ ସିଲ୍। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟ ସିଲ୍। କୋଭିଡ ପଜିଟିଭ ବାହାରିବା ପରେ ସିଲ୍ କରିଛି ପ୍ରଶାସନ। ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟକୁ ସିଲ୍ କରାଯାଇଛି। ଯେହେତୁ କୋଭିଡ ପଜିଟିଭ ବାହାରିଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ, ବିଏମସି ପକ୍ଷରୁ ଦେଖିବା କି ସିଲ୍ କରାଯାଇଛି। କିଭଳି ଭାବରେ ଯୋଉ କୋଭିଡର ଚେନ୍କୁ ବ୍ରେକ୍ କରାଯାଇପାରିବ ଏବଂ ଗୋଟେ ପଟେ କୋର୍ଟରେ ଦେଖିବା କି ଅନେକ ଲୋକଙ୍କର ମଧ୍ୟ ପ୍ରତିଦିନ ଲୋକଙ୍କର ସମାଗମ ହୋଇଥାଏ ଏବଂ କୋଭିଡ ପଜିଟିଭ ମଧ୍ୟ ସେଠାରୁ ବାହାରୁଛି, ତାକୁ ଆଖି ଆଗରେ ରଖି ପ୍ରଶାସନ ପକ୍ଷରୁ ଏଭଳି ଗୋଟେ ନିଷ୍ପତ୍ତି ନିଆଯାଇଛି ବା ପଦକ୍ଷେପ ନିଆଯାଇଛି କି ଭୁବନେଶ୍ୱର କୋର୍ଟକୁ 7 ଦିନ ପାଇଁ ସିଲ୍ କରାଯାଇଛି। ଅର୍ଥାତ୍ ଆଜିଠୁ ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟ ସିଲ୍ କରାଯାଇଛି। ଭୁବନେଶ୍ୱର କୋର୍ଟ ବନ୍ଦ ରହିବ ମେ 5 ତାରିଖ ପର୍ଯ୍ୟନ୍ତ। କୋଭିଡ ପଜିଟିଭ ବାହାରିବା ପରେ ପ୍ରଶାସନ ପକ୍ଷରୁ ଏଭଳି ପଦକ୍ଷେପ ନିଆଯାଇଛି ବା ସିଲ୍ କରାଯାଇଛି। ମେ 5 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱର କୋର୍ଟକୁ ସିଲ୍ କରାଯାଇଛି। କୋଭିଡ ପଜିଟିଭ ବାହାରିବା ପରେ ସିଲ୍ କରିଛି ପ୍ରଶାସନ। ଆଗକୁ ନିଶ୍ଚିତ ଭାବରେ ଆଲୋଚନା ଜାରି ରଖିବା, କିନ୍ତୁ ବର୍ତ୍ତମାନ ସମୟ ହେଉଛି ଗୋଟେ ଛୋଟ ବ୍ରେକ୍ ନେଇଯିବା। ଏପଟେ ସ୍ୱାଗତ। ମୋ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ସାମାଜିକ କର୍ମୀ ସୁଦର୍ଶନ ଛୋଟରାୟ। ଶ୍ରୀଯୁକ୍ତ ଛୋଟରାୟ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରାଜଧାନୀରେ ଯେଭଳି ଭାବରେ ସଂକ୍ରମଣ ବଢ଼ିଲାଣି, ଇଏ ଗୋଟେ ବଡ଼ ବିପଜ୍ଜନକ ସ୍ଥିତି ଆଡ଼କୁ ନିଶ୍ଚିତ ଭାବରେ ଗଲାଣି ବୋଲି ଆମେ ଅନୁମାନ କରିପାରିବା, ଆଶଙ୍କା କରିପାରିବା। କାହିଁକିନା କରୋନା ବିସ୍ଫୋରଣ ହେଉଛି ରାଜଧାନୀ ଭୁବନେଶ୍ୱରରେ, ସଂଖ୍ୟା ବଢ଼ି ବଢ଼ି ଚାଲିଛି। କୋର୍ଟକୁ ଆପଣ ଦେଖନ୍ତୁ, ଆଜି ଯେଭଳି ଭାବରେ ସିଲ୍ କରାଯାଇଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି କ'ଣ ସବୁ ଷ୍ଟ୍ରାଟେଜି ଆପଣାଯିବାର ଆବଶ୍ୟକତା ରହିଛି ବର୍ତ୍ତମାନ ସ୍ଥିତିକୁ ଦେଖିଲେ? ଜଣେ ସାମାଜିକ କର୍ମୀ ଭାବରେ ଆପଣ କ'ଣ କହିବାକୁ ଚାହିଁବେ?
ନାଇଁ, ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ତରଫରୁ ଯେଉଁ ଏନଫୋର୍ସମେଣ୍ଟ ଆହୁରି ଷ୍ଟ୍ରେଙ୍ଗଥେନ୍ କରିବାକୁ ପଡ଼ିବ। କୋଉଠି ନା କୋଉଠି ଏନଫୋର୍ସମେଣ୍ଟରେ ଢିଲା ହେଉଛି ବୋଲି ଲୋକ ଅନୁଭବ କରୁଛନ୍ତି। ଲୋକଙ୍କୁ ଡିସିପ୍ଲିନ୍ କରିବାକୁ ପଡ଼ିବ। କାରଣ ଆମେ ଭାବୁଥିଲେ ଯେ ଲକଡାଉନ୍ ସଟଡାଉନକୁ ଆଭଏଡ଼ କରିକିରି ଲୋକଙ୍କୁ ଡିସିପ୍ଲିନ୍ ରଖାଯାଇପାରିବ, କିନ୍ତୁ ହେଉନି ପ୍ରାକ୍ଟିକାଲି। ଦ୍ୱିତୀୟ ହେଉଛି କୋଭିଡ଼ର ଯେଉଁ ଗୋଲ୍ଡେନ୍ ରୁଲ୍ ଅଛି ସବୁ, ଆପଣଙ୍କର ମାସ୍କ ପିନ୍ଧିବା, ଯେଉଁ ହାତ ଧୋଇବା, ସାନିଟାଇଜ୍ କରିବା, ଫିଜିକାଲ ଡିଷ୍ଟାନ୍ସ ମେଣ୍ଟେନ୍, ଏସବୁ କେଉଁଠି ନା କେଉଁଠି ଲୋକ ମାନିବାରେ ପ୍ରସ୍ତୁତ ନୁହନ୍ତି। ଯଦିଓ ଲୋକଙ୍କ ଭିତରେ ସଚେତନତା ବଢ଼ିଛି, ଲୋକ ସେତେ ଦୂର ସତର୍କ ହେଉନାହାନ୍ତି। ଯେଉଁଭଳି ଭାବେ ବିପଦ ଏବେ ମାଡ଼ି ଆସିଛି, ସମଗ୍ର ଭାରତବର୍ଷରେ ହଉ, ଓଡ଼ିଶାରେ ହଉ, ଯେଉଁଭଳିଆ କେସେସ୍ ସର୍ଜ ହେଉଛି, ଲୋକ ଭାବୁଛନ୍ତି ଯେ ହଁ, ସବୁ ଭ୍ୟାକ୍ସିନେସନ୍ ଚାଲିଛି ତ କିଛି ଅସୁବିଧା ନାହିଁ, ତେଣୁ ଆମକୁ କିଛି ବିପଦ ନାହିଁ। କିନ୍ତୁ ଆପଣ 2 ଦିନ ଭିତରେ ଦେଖିବେ ଭୁବନେଶ୍ୱର ଯେଉଁଭଳିଆ ଭୁବନେଶ୍ୱର କଟକର ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେଇଛି, କେଉଁଠି ନା କେଉଁଠି କମ୍ୟୁନିଟି ଟ୍ରାନ୍ସମିଶନର ଗୋଟେ ଆମକୁ ସଂକେତ ମିଳୁଛି। ତେଣୁ ଆମେ ଭୁବନେଶ୍ୱର ଆପଣଙ୍କୁ ମାନେ ଆଭଏଡ କରିପାରିବେନି। ଲୋକ ତାଙ୍କର ଜୀବିକା ପାଇଁ, ଅଫିସ ପାଇଁ, ଅଫିସ ଦପ୍ତର ସବୁ ଜାଗାକୁ ଯିବେ, କିନ୍ତୁ ଯେତିକି ଷ୍ଟ୍ରିକ୍ଟ ଗଭର୍ଣ୍ଣମେଣ୍ଟ ତରଫରୁ ଏନଫୋର୍ସ ହେବା କଥା ମଝିରେ ଗତ ସପ୍ତାହ ଭିତରେ ସେତିକି କୋଉଠି ନା କୋଉଠି ଟିକେ ଅବହେଳା ହେଇଛି। ଆଉ ଲୋକ ନିଜ ତରଫରୁ ଯେଉଁ ସତର୍କ ହେବା କଥା ସେତିକି ହଉନାହାନ୍ତି। ନ ହେଇଥିଲେ ଆଜି ଏ ପରିସ୍ଥିତି ଆମେ ଦେଖିବାକୁ ପଡ଼ିନଥାନ୍ତା। ଆଉ ଭୁବନେଶ୍ୱର ଏମିତି ଗୋଟେ ଜାଗା ଯେଉଁଠି ଆପଣ ରାଜ୍ୟ ସାରା, ରାଜ୍ୟ ବାହାରୁ ବହୁତ ଲୋକ ଆସୁଛନ୍ତି। ଆପଣଙ୍କ ଫ୍ଲାଇଟ୍ ଅପରେସନ୍ ତ ବନ୍ଦ ହେଇନି, ବସ୍ ଅପରେସନ୍ ବନ୍ଦ ହେଇନି, ଟ୍ରେନ୍ ଅପରେସନ୍ ବନ୍ଦ ହେଇନି, ସବୁ ବିଭିନ୍ନ ବାଟରେ ଭୁବନେଶ୍ୱରକୁ ଆସୁଛନ୍ତି। ଆପଣଙ୍କ ଡେଲି ଫୁଟଫଲ୍ ଏଇଠି ପ୍ରାୟ 20ରୁ 25 ହଜାର ଲୋକଙ୍କର ରହୁଛି, ଭୁବନେଶ୍ୱର ଷ୍ଟେସନ ହଉ, ଏୟାରପୋର୍ଟ, ବସ୍ ଷ୍ଟାଣ୍ଡ ସବୁ ମିଶେଇକିରି। ତେଣୁ ସେଇ ଲୋକ ଆଉ ଭୁବନେଶ୍ୱର ଲୋକଙ୍କ
କିନ୍ତୁ ଛୋଟରାୟ, ଫାଷ୍ଟ ୱେଭ୍ରେ ଆମେ ଦେଖିଥିଲୁ କି ଗତ ବର୍ଷ ଯେଭଳି ଭାବରେ ଲୋକମାନେ ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଯେଭଳି ସହଯୋଗ କରିଥିଲେ, କିନ୍ତୁ ସେକେଣ୍ଡ ୱେଭ୍ରେ ସେତିକି ସହଯୋଗ ଦେଖିବାକୁ ମିଳୁନି ଫଳରେ।
ନାଇଁ, ସେକେଣ୍ଡ ୱେଭ୍ରେ ଶୁଣନ୍ତୁ, ଫାଷ୍ଟ ୱେଭ୍ରେ ତ ଭ୍ୟାକ୍ସିନେସନ୍ ହେଉନଥିଲା ବା ଟୀକା ଆସିନଥିଲା। ସେକେଣ୍ଡ ୱେଭ୍ରେ ଟୀକା ଆସିଲା ପରେ ଲୋକ ଭାବୁଛନ୍ତି ଆଉ ସବୁ ତ ପୃଥିବୀର ବିଭିନ୍ନ ଦେଶରେ କମି କମି ଆସିଲାଣି, ତେଣୁ ଭାରତରେ ଏଇଭଳି ଭାବରେ ଦ୍ରୁତ ଗତିରେ ତ୍ୱରାନ୍ୱିତ ଭାବରେ ଏ କେସେସ୍ ବଢ଼ିବ ବୋଲି କେହି କେବେ ଚିନ୍ତା କରିନଥିଲେ। ତେଣୁ ଉଭୟ ଲୋକ ଏବଂ ସରକାରଙ୍କର ଉଭୟ ଟିକେ ଗତ 2 ମାସ ଭିତରେ ଆମେ ଯଦି ମୂଳରୁ ସତର୍କ ହେଇଥାନ୍ତେ, ତାହେଲେ ଆଜି ଏ ପରିସ୍ଥିତି ଦେଖିବାକୁ ମିଳିନଥାନ୍ତା। ଆଉ ଗୋଟେ କଥା ହେଉଛି, ଆମକୁ ଭୁବନେଶ୍ୱର ସିଟିରେ, ଟାଉନ୍ ଏରିଆ ବା ଟ୍ୱିନ୍ ସିଟିରେ, କଟକ ଭୁବନେଶ୍ୱରରେ ଆମକୁ ଟେଷ୍ଟ ସଂଖ୍ୟା ବଢ଼େଇବାକୁ ପଡ଼ିବ ଏବଂ ସାଇମଲଟେନିୟସଲି ଭ୍ୟାକ୍ସିନେସନ୍ ପ୍ରୋଗ୍ରାମକୁ ଆଗକୁ ନେବାକୁ ପଡ଼ିବ। ଏ ଦୁଇଟା ହେବା ଦରକାର। ଥାର୍ଡ ଇମ୍ପୋର୍ଟାଣ୍ଟ, ଆମର ଯେଉଁ ଗୋଲ୍ଡେନ ରୁଲ୍ ଅଛି, ଟେଷ୍ଟ, ଟ୍ରିଟ୍ କରିବା ବା ଟ୍ରେସ୍ କରିବା, ପ୍ଲସ୍ ଏଇ ଯେଉଁ କୋଭିଡର ଗୋଲ୍ଡେନ ରୁଲ୍ ଅଛି, ଆପଣ ମାନିବେ, ମାସ୍କ, ହାତ ଧୋଇବା, ଏଇସବୁ କଥା, ଆଉ ଭ୍ୟାକ୍ସିନେସନ୍, ଏଇ ଯେଉଁ ପାଞ୍ଚ ଛଅଟା କଥା, ଏଇଟାକୁ ଆପଣ ଷ୍ଟ୍ରିକ୍ଟଲି ଏନଫୋର୍ସ କରିକିରି ଲୋକ ଏଇଟା ମାନିକିରି ଚଳିବାକୁ ପଡ଼ିବ। ନହେଲେ ଆମକୁ ଆଗାମୀ ଦିନରେ କ'ଣ ଅବସ୍ଥା ହେବ କେହି ମାନେ ଆମେ ଚିନ୍ତା ବି କରିପାରିବାନି। ଯେଉଁଟା ଅଲରେଡ଼ି ମେଡ଼ିକାଲ ପ୍ରାକ୍ଟିସନର୍ସ ବା ମେଡ଼ିକାଲ ଏକ୍ସପର୍ଟ ମାନେ ଆମକୁ ପ୍ରେଡିକ୍ଟ କରି କହିଛନ୍ତି ଯେ ମେ ମାସରେ ଭାରତବର୍ଷରେ ଏବଂ ଓଡ଼ିଶାରେ ବିଶେଷ କରି କେଉଁ ସ୍ଥିତି ହେବ, ଏବୁଠୁ ମାନେ ଆମେ ଲୋକ ସମ୍ଭବ ମାନେ ଇଏ ବି ଅନୁମାନ କରିପାରୁନାହାନ୍ତି। ବିସ୍ଫୋରକ ପରିସ୍ଥିତି ହେଇପାରେ ମେ ଫାଷ୍ଟ ୱିକ୍ରେ, ସେକେଣ୍ଡ ୱିକ୍ରେ।
ତ ଗୋଟେ କୋଭିଡ ଆପ୍ରୋପ୍ରିଏଟ୍ ବିହେଭିୟର, ତାକୁ ସମସ୍ତେ ଅନୁପାଳନ କରିବା ଦରକାର। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଇଏ ପ୍ରକୃତରେ ଟୀକା ଆସିବା ପରେ ଲୋକ ଟିକେ ଓଭର କନଫିଡେଣ୍ଟ ହେଇଯାଇଛନ୍ତି କି? ସେଥିପାଇଁ କୋଉଠି ନା କୋଉଠି ଲୋକଙ୍କ ଭିତରେ ଦାୟିତ୍ୱହୀନତା ବଢି ଚାଲିଛି, ବେପରୁଆ ମନୋଭାବ ବଢିଛି, ତାହା ଆମେ କହିପାରିବା କି?
I think ଟୀକା ଏବେ ସେକେଣ୍ଡ ୱେଭ ବେଳକୁ ହିଁ ଟୀକା ଆସିଛି। ଆଉ ଏଇ ଗୋଟେ ଆପଣଙ୍କ ଇଏ ମାଧ୍ୟମରେ ମୁଁ କହିଦେବା ପାଇଁ ଚାହୁଁଛି ଯେ ଆପଣ ଟୀକା ନେଇଥାନ୍ତୁ, ସେକେଣ୍ଡ ଡୋଜ ବି ନେଇଥାନ୍ତୁ, ଯେତେ ପର୍ଯ୍ୟନ୍ତ 14 ଦିନ ହେଇନି ଆପଣଙ୍କ ପାଖେ ପ୍ରପର ଆଣ୍ଟିବଡି ଆସିନି, ଆପଣ ତାପରେ ମଧ୍ୟ ସବୁବେଳେ ଆପଣ ମାସ୍କ ବ୍ୟବହାର କରନ୍ତୁ, କୋଭିଡ ଆପ୍ରୋପ୍ରିଏଟ ବିହେଭିୟର କରନ୍ତୁ, ହାତକୁ ସାନିଟାଇଜ କରନ୍ତୁ। ଆଉ ଆଜିକାଲିର ନୂଆ କନସେପ୍ଟ ଆସିଲାଣି ଯେ ଡବଲ ମାସ୍କ ୟୁଜ କରିବେ ଏବଂ ଏବେ ଭାରତର ସ୍ଥିତି ବା ଓଡିଶାର ସ୍ଥିତି ଦେଖିକି ନିହାତି ଡବଲ ମାସ୍କ ୟୁଜ କରିବା ଜରୁରୀ ସମସ୍ତଙ୍କ ପାଇଁ। ତ ଆପଣ ଠିକ ଭାବରେ ନିଜର ନାକ, ପାଟି ଆଉ ଚିନ୍କୁ ଘୋଡେଇକି ରଖିଲା ପରି ଗୋଟିଏ ମାସ୍କ, ତା ଉପରେ ଆପଣ କ୍ଲଥ ମାସ୍କ କିମ୍ବା ସର୍ଜିକାଲ ମାସ୍କ ଯୋଉଟା ବି ପିନ୍ଧି ପାରିବେ। ସୋ ଟୀକା ନିଅନ୍ତୁ ବା ନ ନିଅନ୍ତୁ, ଆପଣ ନିହାତି ଭାବରେ ଏଇ ଜିନିଷଟା ଜାଣିବାକୁ ପଡିବ। ଲୋକେ ଆଜିକାଲି ଭାବୁଛନ୍ତି ଯେ ଟୀକା ନେଇଯାଇଛନ୍ତି ମାନେ କିଛି ହବନି। ମୁଁ ଦେଖୁଛି ବାହାରେ ଲୋକ ଯୋଉମାନେ ଟୀକା ବି ନେଇଛନ୍ତି, କେତେ ଜଣ ଗୋଟେ ଡୋଜ ବି ନେଇଛନ୍ତି, ସେମାନେ ତଳକୁ ଖସେଇକି ମୁହଁ କରୁଛନ୍ତି। ସୋ ସେମିତି ମୋଟେ ବି ହବନି। ଆପଣ ନିହାତି ମାନି ରଖିବାକୁ ପଡିବ ଯେ ଟୀକା ନିଅନ୍ତୁ ନ ନିଅନ୍ତୁ, ଆପଣଙ୍କୁ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ରଖିବାକୁ ପଡିବ।
ଶ୍ରୀଯୁକ୍ତ ଛୋଟରାୟ, ଗୋଟେ କଥା ହେଉଛି, ଗୋଟେ ପଟେ ପଜିଟିଭ ସଂଖ୍ୟା ହୁ ହୁ ହୋଇ ବଢି ଚାଲିଛି ଏବଂ ଅନ୍ୟପଟେ ଗୋଟେ କୋଭିଡ ହସ୍ପିଟାଲରେ ବେଡ୍କୁ ନେଇକି ଗୋଟେ ବଡ଼ ପ୍ରଶ୍ନ ଆସୁଛି। କାହିଁକିନା ଆପଣ ଦେଖନ୍ତୁ, ରାଜଧାନୀରେ ବିଭିନ୍ନ କୋଭିଡ ହସ୍ପିଟାଲରେ 3000 ବେଡ୍ ଅଛି ଏବଂ ଯେମିତି ବିଏମସି କମିଶନର କହିଛନ୍ତି କି 6000କୁ ବୃଦ୍ଧି କରାଯିବ। ତ ଯେଭଳି ଭାବରେ ସଂକ୍ରମିତଙ୍କ ସଂଖ୍ୟା ବଢି ଚାଲିଛି, ଅନ୍ୟପଟେ ବେଡ୍ ମଧ୍ୟ ବଢ଼ାଯିବ, ଇଏ ଗୋଟେ ସଲ୍ୟୁସନ ଦେଇପାରିବ କି? କାହିଁକିନା ଅନେକ ଲୋକ ଅଛନ୍ତି ଯେଉଁମାନେ କି ବେଡ୍ ପାଉନାହାନ୍ତି ଏବଂ ବେଡ୍କୁ ନେଇକି ମଧ୍ୟ ଗୋଟେ ପ୍ରଶ୍ନ ଉଠୁଛି।
ନାଇଁ, ଦେଖନ୍ତୁ, ଏଇ ସବୁ ଯେଉଁ ଫେସିଲିଟିସ୍, ମେଡ଼ିକାଲ ଫେସିଲିଟିସ୍ ଗଭର୍ଣ୍ଣମେଣ୍ଟଙ୍କର ଦାୟିତ୍ୱ, ଗଭର୍ଣ୍ଣମେଣ୍ଟ ଏଇଟା କରିବେ ବା ଲୋକାଲ ଆଡମିନିଷ୍ଟ୍ରେସନ କରିବେ। ଆପଣ you have to be prepared for the worst.
ଆଗାମୀ ଦିନରେ ଆମ ପାଇଁ ବହୁତ ଖରାପ ସ୍ଥିତି ଆସିବ। ସେଥିପାଇଁ ଆମେ ଏବେଠୁ ପ୍ରସ୍ତୁତ ହେବା ଦରକାର। ସେଇଟା ନିଶ୍ଚିତ କଥା। ଆପଣ ବେଡ୍ ବଢ଼ାନ୍ତୁ, କିନ୍ତୁ ଆପଣ ଯେଉଁ ମୂଳ କଥା ସେଇ ଯାକ କରନ୍ତୁ। ଯେଉଁମାନେ ଏଠିକି ଆସୁଛନ୍ତି, ଫୋର୍ସିବୁଲି ଭୁବନେଶ୍ୱର ସବୁ ଏଣ୍ଟ୍ରାନ୍ସ ଜାଗାରେ ଲୋକଙ୍କୁ ଟେଷ୍ଟ କରାନ୍ତୁ। ଆପଣ ବସ୍ ଷ୍ଟାଣ୍ଡ, ଷ୍ଟେସନରେ ଯଦି ଟେଷ୍ଟ ହେଇଥାନ୍ତା, ଆଜି ଏ ପରିସ୍ଥିତି ହେଇନଥାନ୍ତା। ଆପଣ ଇଣ୍ଟରନାଲ ଟାଉନ ଭିତରେ ବା ଲୋକ ଯେଉଁମାନେ ରେସିଡେଣ୍ଟ ଅଛନ୍ତି, ରେସିଡେଣ୍ଟିଆଲ କମ୍ପ୍ଲେକ୍ସ ବା ଆପାର୍ଟମେଣ୍ଟ କମ୍ପ୍ଲେକ୍ସ, ରେସିଡେଣ୍ଟିଆଲ ସୋସାଇଟିକୁ ଆପଣ ଅନଲେସ୍ you involve people, ଏତେ ବଡ଼ ମୁହିମ, ଏତେ ବଡ଼ ସଂଗ୍ରାମରେ ଆପଣ ଲୋକଙ୍କର ଇନଭଲଭମେଣ୍ଟ ନଥାଇକିରି କିଛି ହେଇପାରିବନି। କେବଳ ଗଭର୍ଣ୍ଣମେଣ୍ଟ ବିଏମସି ଅଫିସର ଯାଇକିରି ଏନଫୋର୍ସମେଣ୍ଟ କରିଦେଲେ ହେବ ନାହିଁ କି ଡକ୍ଟର ମେଡ଼ିକାଲ ଟିମ୍ ଯାଇକିରି କରିଦେଲେ ହେବନି। ଲୋକଙ୍କ ସହାୟତା ମାନେ ଇନଭଲଭମେଣ୍ଟ ଦରକାର। ଆପଣ ରେସିଡେଣ୍ଟିଆଲ ୱେଲଫେୟାର ଆସୋସିଏସନ୍ ଅଛି, ଆପଣ କମ୍ୟୁନିଟି ଅର୍ଗାନାଇଜେସନ୍ ଅଛି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ଭଲେଣ୍ଟିୟର ଅର୍ଗାନାଇଜେସନ୍ ଅଛି, why you are not involving them ଏଇ ପ୍ରୋସେସରେ? ରୋଗଟା କ'ଣ କେବଳ ସରକାର ମାନେ ରୋଗ ସହିତ ଲଢ଼େଇ କରିବ ମା ଗୋଟେ ବ୍ୟକ୍ତିଗତ ମୋତେ ରୋଗ ହେଇଛି ବା ମୋତେ ଇନଫେକ୍ସନ୍ ହେଇଛି, ମୁଁ ହିଁ ଲଢ଼େଇ କରିବି? ସରକାରଙ୍କର ଦାୟିତ୍ୱ ୱେଲଫେୟାର ଷ୍ଟେଟ୍ରେ ଆପଣ ମିନିମମ୍ ସ୍ୱାସ୍ଥ୍ୟ ସୁବିଧା ଲୋକଙ୍କୁ ଦେବେ, ଆପଣଙ୍କର ଦାୟିତ୍ୱ।
ସେତିକି ଟେଷ୍ଟିଂ କରାଯାଉଛି କି ଛୋଟରାୟ?
ସେତିକି ଟେଷ୍ଟିଂ ହଉନି। ଆପଣ ଶୁଣନ୍ତୁ, ଯଦି ବହୁ ଅଧିକ ଟେଷ୍ଟିଂ ସଂଖ୍ୟା ବଢ଼ା ହେଇଥାନ୍ତା, ମୋତେ ଲାଗୁଛି ଆହୁରି ଅଧିକ କେସେସ୍ ଆସିବ। କଥାଟା ହେଉଛି ଆମକୁ ଟେଷ୍ଟକୁ ବଢ଼େଇବାକୁ ବି ପଡ଼ିବ। ଆପଣ ବଢ଼େଇଲେ ହିଁ ଆପଣ ଜାଣିପାରିବେ ଆମର ଏଇଠି ବର୍ତ୍ତମାନ ସ୍ଥିତି। ଆପଣ ଅନ୍ୟାନ୍ୟ ରାଜ୍ୟରେ ଯାହା ଅବସ୍ଥା ହେଉଛି, ଆପଣ ଯଦି ଏବେ ୱେଷ୍ଟବେଙ୍ଗଲରେ କିଏ ଭାବୁନଥିଲା ଏତେ ବିସ୍ଫୋରକ ହେବ, କର୍ଣ୍ଣାଟକରେ କାଲି ଯେଉଁ ବିସ୍ଫୋରକ, ଡେଲିରେ ଯେଉଁ ଭଳିଆ କେସେସ୍ ସବୁ ଆସୁଛି, ଓଡ଼ିଶାରେ କାହିଁକି ନ ହେବ? ଓଡ଼ିଶାରେ ଆମକୁ ସେଇ ରାସ୍ତାରେ ଓଡ଼ିଶା ଯାଉଛି। ତେଣୁ ଏବେଠୁ ସରକାର ନିହାତି କରିବା ଦରକାର ସବୁ
ସେ ତ ଛୋଟରାୟ, ଗୋଟେ କଥା ବୁଝିବାକୁ ଚାହିଁବି, ଯେହେତୁ ଆପଣ ସାମାଜିକ କର୍ମୀ, ଯଥେଷ୍ଟ ଅଭିଜ୍ଞତା ରହିଛି ଆପଣଙ୍କର, ଯେଉଁ ସରକାର ଯେଉଁ ରାପିଡ ରେସ୍ପନ୍ସ ଟିମ୍ ଗଠନ କରିଛନ୍ତି, ତ ଦେଖିବା କି ସେମାନେ ଘର ଘର ବୁଲି ଯାଞ୍ଚ କରିବେ ଲୋକମାନଙ୍କର ସ୍ୱାସ୍ଥ୍ୟକୁ ନେଇକି, ତ ସେତିକି ପ୍ରକୃତରେ ସେତିକି ଯାଞ୍ଚ କରାଯାଉଛି କି ଯେଉଁମାନେ ସେଥିରେ ନିୟୋଜିତ ଅଛନ୍ତି, ଏବଂ ଯଦି ପ୍ରପରଲି ମନିଟରିଂ ତାର କରାଯାଉଛି ବୋଲି ଆପଣ ଭାବୁଛନ୍ତି କି?
ନାଇଁ, ଦେଖନ୍ତୁ, ପ୍ରପରଲି ଆପଣ ଗୋଟେ କଥାଟା ହେଉଛି, ସବୁ ଜିନିଷ ଭୁବନେଶ୍ୱରରେ ହେବ ନାହିଁ, ଆପଣ ସବୁ ଜିନିଷ ଡେଲିରେ ହେବନି। ଡେଲିରେ ଆପଣ କି ଭୁବନେଶ୍ୱର ପଲିସି ତିଆରି କରିବେ, ଗାଇଡ଼ଲାଇନ୍ସ କରିବେ, ସରକାରଙ୍କ ଦାୟିତ୍ୱ। କିନ୍ତୁ ତାର ଇଫେକ୍ଟ ତାକୁ ଡିସେଣ୍ଟ୍ରାଲାଇଜ କରିବାକୁ ପଡ଼ିବ। ଆପଣ ବିକେନ୍ଦ୍ରୀକରଣ କରିବ। ଭୁବନେଶ୍ୱରରେ ସରକାର ନିଷ୍ପତ୍ତି ନେବେ, କିନ୍ତୁ ବିଏମସି ସେଇଟା ପ୍ରାକ୍ଟିକାଲି ଇମ୍ପ୍ଲିମେଣ୍ଟ କରିବ। ତେଣୁ ଡିଫରେନ୍ସ ଦେଖନ୍ତୁ, ସରକାରଙ୍କର ଉପର ସ୍ତରରେ ମନ୍ତ୍ରିମଣ୍ଡଳ ଅଫିସର୍ସ ଅଛନ୍ତି, ଆଉ ବିଏମସି ବି ଗୋଟେ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଆପଣଙ୍କୁ ବିକେନ୍ଦ୍ରୀକରଣ, ଦାୟିତ୍ୱ ହସ୍ତାନ୍ତର କରିବାକୁ ପଡ଼ିବ ଲୋକାଲ ଅର୍ଗାନାଇଜେସନ। ଗତ ଥର ଯେଭଳି ପଞ୍ଚାୟତରେ ସରପଞ୍ଚଙ୍କୁ କଲେକ୍ଟର ପାୱାର ଦିଆହେଉଥିଲା, ଟିଏମସି ଗଠନ ହେଇଥିଲା, ଏବେ ଭୁବନେଶ୍ୱର ଏବଂ କଟକରେ ଟ୍ୱିନ୍ ସିଟିରେ, ଲାଇକ୍ ବ୍ରହ୍ମପୁର, ରାଉରକେଲା, ଏସବୁ ସିଟି ମାନଙ୍କରେ ଲୋକାଲ ୱାର୍ଡ ଲେଭେଲ କାହିଁକି ଟିଏମସି ଗଠନ ନ ହେବ, ମାନେ ସେଟଅପ୍ କାହିଁକି ନ ହେବ? ସେଇଠି ଲୋକଙ୍କୁ ଟେଷ୍ଟ କରାହବ, ଯୋଉଠି ସେମାନଙ୍କୁ ସେ ନିୟରେଷ୍ଟ ଜାଗାରେ ଆଇସୋଲେଟ୍ କରାଯିବ। ଆପଣ ଗୋଟେ ଲୋକ ଟେଷ୍ଟ ହେଲା ପରେ ତାକୁ କୁହାହଉଛି ହୋମ୍ କ୍ୱାରେଣ୍ଟାଇନ୍ ରହିବ, ଆଉ ଟିକେ ସିରିୟସ୍ ହେଲା ହସ୍ପିଟାଲ। ସେ କୋଉ ହସ୍ପିଟାଲ, ସେ କାହାକୁ ପଚାରିବ, ତାକୁ କିଏ ନବ? ଆପଣ you have to streamline the process. ଆପଣ ଖାଲି କୋଅର୍ଡିନେଟେଡ୍ ୱେରେ, ସମନ୍ୱିତ ଢାଞ୍ଚାରେ କରିବାକୁ ପଡ଼ିବ, ବ୍ୟବସ୍ଥିତ ଢାଞ୍ଚାରେ କରିବାକୁ ପଡ଼ିବ। ଆଉ ଏଇଟାକୁ ଗୋଟେ ଆପଣ ସିଷ୍ଟମକୁ ଷ୍ଟ୍ରେଙ୍ଗଥେନ୍ ନ କଲେ, ଦାୟିତ୍ୱ ଅନ୍ୟ ତଳ ସ୍ତରରେ ହସ୍ତାନ୍ତର ନ କଲେ କିଛି ହେବନି। କେବଳ ଏଇଠି ଆମେ ଘୋଷଣା କରିଦେବା ଆମର 10,000 ବେଡ୍ ଅଛି, 65% ଖାଲି ଅଛି, ଏଥିରେ ତାର ମୂଲ୍ୟ କ'ଣ? This is to fight this disease. ଆପଣ you don't have a kind of numerical solution, ନମ୍ବରରେ ସଲ୍ୟୁସନ୍ ନାହିଁ। ଏଇଟା ଗୋଟେ ସାଇଣ୍ଟିଫିକ୍ ମାନେ ପ୍ରୋବ୍ଲେମ୍, ତାକୁ ସାଇଣ୍ଟିଫିକ୍ ଆପ୍ରୋଚରେ ରେସ୍ପଣ୍ଡ କରିବାକୁ ପଡ଼ିବ। ଆପଣ ଏକ୍ସପର୍ଟ ନଲେଜ ନେଇକରି, ବଡ଼ ବଡ଼ ଯେଉଁମାନେ ଏକ୍ସପର୍ଟ ଅଛନ୍ତି, ଆପଣ ଟାସ୍କ ଫୋର୍ସ କରିଛନ୍ତି, ମେଡ଼ିକାଲ ସାଇଣ୍ଟିଷ୍ଟ ଅଛନ୍ତି, ସେମାନଙ୍କର ପରାମର୍ଶ ନେଇକରି ଆପଣ ମାନେ ସାଇଣ୍ଟିଫିକ୍ ଆପ୍ରୋଚରେ ଏଇ ମହାମାରୀ ସାଙ୍ଗରେ ଲଢ଼େଇ କରିବାକୁ ପଡ଼ିବ।
ଡକ୍ଟର ଦାସ, ଆପଣ ସହିତ ଛୋଟରାୟଙ୍କ କଥାରେ ଏକମତ ହେବେ ନା ନାହିଁ?
ଡେଫିନେଟଲି, ସାର୍ ପୁରା ଠିକ କହିଛନ୍ତି। ଏଇଟା ଗୋଟେ ଖାଲି ସରକାର କୋଭିଡ ସାଙ୍ଗେ ଲଢୁନି, ଏଇଟା ସମସ୍ତେ ଲଢୁଛନ୍ତି। ଯେତେ ଶୀଘ୍ର ଆମେ ଡିସେଣ୍ଟ୍ରାଲାଇଜ କରିବା, ଆମେ ଫର ଏକ୍ସାମ୍ପଲ ଆପଣ ଘରକୁ ଘର ସାଚୁରେସନ ଆଉ ଇଏ ମନିଟର କରୁଛନ୍ତି, ଯଦି ଆପଣ ସେଇ ସୋସାଇଟି ବା ସେଇ ଆପାର୍ଟମେଣ୍ଟର ଯିଏ ମୁଖ୍ୟ ମୁଖ୍ୟ ଲୋକ ଦି ତିନି ଜଣଙ୍କୁ ଇନଭଲ୍ଭ କରିବେ, ସେମାନେ କରିଦେବେ ଆପଣଙ୍କ କାମ। ସୋ ସେଇ ଉପାୟରେ ଆପଣ ଡିସେଣ୍ଟ୍ରାଲାଇଜ କରିବାକୁ ପଡିବ। ଏଇଥିରେ କେହି ସବୁ ଜିନିଷ ଜଣେ କରିପାରିବନି ବେସିକାଲି।
ଶେଷ ପ୍ରତିକ୍ରିୟା ଡକ୍ଟର ଦାସ, ଅତି ସଂକ୍ଷେପରେ କୁହନ୍ତୁ, ଯେହେତୁ ଲୋକମାନେ ଅମାନିଆ ହେଉଛନ୍ତି, ଲକଡାଉନ ସଟଡାଉନ ବର୍ତ୍ତମାନ ସ୍ଥିତିରେ ବିକଳ୍ପ କି? କାହିଁକିନା ସ୍ଥିତି ଧୀରେ ଧୀରେ ବିଗିଡ଼ିବାରେ ଗଲାଣି।
ଡକ୍ଟର ଦାସ।
ହଁ, କୁହନ୍ତୁ।
ଲକଡାଉନ, ସଟଡାଉନ ବର୍ତ୍ତମାନ ଲାଷ୍ଟ ସଲ୍ୟୁସନ କି? ବର୍ତ୍ତମାନ ସ୍ଥିତି ଯେଭଳି ଭାବରେ ବିଗିଡ଼ିବାରେ ଲାଗିଲାଣି।
ସଟଡାଉନ ହେଲା ନିହାତି ଲାଷ୍ଟ ରିସର୍ଟ, ଆଉ ସଟଡାଉନ ହେଲେ ହିଁ ଚେନ୍ ଟା ନିହାତି ବ୍ରେକ୍ ହବ। କିନ୍ତୁ ସଟଡାଉନ ରେ ଆମର ବହୁତ ଲୋକଙ୍କର ଜୀବିକା ବି ପଳେଇବ। ସୋ ସେଇଟା ଆମର ସମସ୍ତଙ୍କ ଲାଷ୍ଟ।
ନିଶ୍ଚିତ ଭାବରେ ସରକାର ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ଲୋକମାନେ ସଚେତନ ହେଉନାହାନ୍ତି। ଲୋକମାନଙ୍କ ଭିତରେ ବେପରୁଆ ମନୋଭାବ ଦେଖିବାକୁ ମିଳୁଛି। ଫଳରେ ରାଜଧାନୀରେ ଯେଭଳି ଭାବରେ ସଂକ୍ରମଣ ବଢୁଛି ଏବଂ ହଟସ୍ପଟ ପାଲଟିଛି କ୍ୟାପିଟାଲ। ଧନ୍ୟବାଦ ଡକ୍ଟର ଦାସ, ଧନ୍ୟବାଦ ଶ୍ରୀଯୁକ୍ତ ଛୋଟରାୟ, ଆପଣ ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ଶେଷ ହୋଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।